ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ରାହୁ ଏକ ଛାୟାଗ୍ରହ ବିଶେଷ। ଏହାର ନିଜସ୍ୱ ଫଳ କିଛି ନଥାଏ। ଯେଉଁ ଗ୍ରହ ସହ କୋଷ୍ଠୀରେ ସମ୍ବନ୍ଧ ରଖେ ଅଥବା ଯେଉଁ ଗ୍ରହର ଗୃହରେ ଅବସ୍ଥାନ କରିଥାଏ, ସେହି ଗ୍ରହର ଶୁଭାଶୁଭ ଅନୁଯାୟୀ ରାହୁ ଶୁଭାଶୁଭ ଫଳମାନ ଦେଇଥାଏ। ପାପଗ୍ରହ ହୋଇଥିବା ହେତୁ ଶୁଭ ଅପେକ୍ଷା ଅଶୁଭ ଫଳମାନ ରାହୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ସାଧାରଣ ଭାବରେ ଅଧିକ ମାତ୍ରାରେ ଭୋଗ ହୋଇଥାଏ। ଫଳ ବିଚାର ମତେ ଦଶାପତି ଗ୍ରହଠାରୁ ରାହୁ ଦଶମ ଓ ଏକାଦଶସ୍ଥ ହୋଇଥିଲେ ଶୁଭ ଫଳ ଦିଏ। ଏତଦ୍ ବ୍ୟତୀତ ଉଚ୍ଚସ୍ଥ ଗ୍ରହ, ଯୋଗକାରକ ଗ୍ରହ, ଶୁଭଯୁକ୍ତ ଓ ଶୁଭଦୃଷ୍ଟ ହୋଇଥିଲେ ମଧ୍ୟ ଶୁଭ ଫଳମାନ ଦେଇଥାଏ, ଅନ୍ୟଥା ଅଶୁଭ ଫଳମାନ ଦିଏ। ଗୋଚର ମତେ ରାଶିଠାରୁ ରାହୁ ଷଷ୍ଠ, ଦଶମ ଓ ଏକାଦଶସ୍ଥ ଭାବରେ ଥିଲେ ଶୁଭ ଫଳ ଦିଏ, ଅନ୍ୟତ୍ର ଅଶୁଭ ଫଳ ମିଳିଥାଏ। ରାହୁ ଦଶା ଅଶୁଭ ହେଲେ ବିଷ ଭୟ, ସର୍ପ ଭୟ, ରୋଗ ପୀଡ଼ା, ବିରୋଧ କ୍ଷତି, ସର୍ବଦା ଶତ୍ରୁ ହେତୁକ ଆଶଙ୍କା, ବିଷାଦ, ରାଜା ହେତୁ ଧନନାଶ, ମାନନାଶ, କ୍ଲେଶଦାୟକ ରୋଗ, ପିତୃନାଶ ଅଥବା ପିତାଠାରେ କଷ୍ଟ, ଚିତ୍ତ ବିଭ୍ରମ, ନୀଚ କର୍ମରେ ମନ, ବୁଦ୍ଧିହାନି, ଧନହାନି, ଅତିଭୟ, ମୃତ୍ୟୁତୁଲ୍ୟ କଷ୍ଟ, ବ୍ୟାଧି ଭୟ, କାର୍ଯ୍ୟରେ ବିଘ୍ନ, ଶତ୍ରୁ ପୀଡ଼ା, ଚକ୍ଷୁ ଓ ଉର୍ଦ୍ଧାଙ୍ଗରେ ପୀଡ଼ା, ମିତ୍ର ବିରୋଧ ଆଦି ଅଶୁଭ ଫଳମାନ ବହୁମାତ୍ରାରେ ଭୋଗ ହୋଇଥାଏ। ରାହୁ ଦଶାର ଅଶୁଭ ଫଳ ନିରାକରଣ ସକାଶେ ରାହୁ କବଚ, ରାହୁ ଅଷ୍ଟୋତ୍ତର ଶତନାମାବଳୀ ମନ୍ତ୍ର ଜପ କରିବା ଆବଶ୍ୟକ। ଏହା ସହିତ ରାହୁର ବୀଜ ମନ୍ତ୍ର ଓଁ ରାଂ ରାହବେ ନମଃ କୁ 108 ଥର ଜପ କଲେ ମଧ୍ୟ ଅଶୁଭ ଫଳ ନିରାକରଣ କରାଯାଇପାରେ। ସର୍ବସାଧାରଣଙ୍କର ଅବଗତି ତଥା ଜନକଲ୍ୟାଣ ଉଦ୍ଦେଶ୍ୟରେ ରାହୁ କବଚ, ରାହୁ ଅଷ୍ଟୋତ୍ତର ଶତନାମାବଳୀ ମନ୍ତ୍ରକୁ ଉପସ୍ଥାପିତ କରୁଛି। ଏହା ସହିତ ଆପଣମାନେ ରାହୁର ବୀଜ ମନ୍ତ୍ର ଓଁ ରାଂ ରାହବେ ନମଃ କୁ 108 ଥର ପ୍ରତ୍ୟହ ଜପ କରନ୍ତୁ। ଏତଦ୍ ବ୍ୟତୀତ ଦୁର୍ଗା ସହସ୍ର ନାମ ଜପ ଅଥବା ଶ୍ରବଣ କଲେ ଆପଣମାନେ ରାହୁ ଗ୍ରହର ଅଶୁଭ ପ୍ରଭାବ ବହୁ ମାତ୍ରାରେ ଦୂର କରିବାକୁ ସକ୍ଷମ ହେବେ।